ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ବର୍ତ୍ତମାନ ମୋର ଗାଧୁଆ ପାଧୁଆ ସବୁ କାମ ସରିଗଲା। ଆଉ ଏ ବର୍ତ୍ତମାନ ହେଉଛି ମୁଁ ଟିକେ ଜଳଖିଆ ନେଇ ଆସିଛି ଖାଇମି ବୋଲି। ଏଇଠି ଦେଖନ୍ତୁ, ଚୁଡ଼ା ଆଉ ବିସ୍କୁଟ, ଚିନି, ଅମୁଲ ସବୁ ମିକ୍ସ କରିଦେଇଛି, କାହିଁକିନା ମେଡ଼ିସିନ ମୋତେ ଖାଇବାର ଅଛି। ଇଚ୍ଛା ନାହିଁ ମୋତେ ଖାଇବାକୁ, କିନ୍ତୁ ମୁଁ ଯେହେତୁ ମେଡ଼ିସିନ ଗୁଡ଼ା ମେଞ୍ଚେ ଖାଇବାକୁ ପଡ଼ିବ, ତ ସେଥିପାଇଁ ମୁଁ ବର୍ତ୍ତମାନ ଟିକେ ଖାଇଦେଉଛି। ଥଣ୍ଡା ହେଇଯାଉଛି ତାକୁ ପୁରା। ବାବୁ, ତ ଥଣ୍ଡା ହେଇଯାଉଛି ନା? ହୁଁ, ଥଣ୍ଡା ହେଇନି। ତୁମକୁ ଖାଇସାରିଲା ପରେ ମେଡ଼ିସିନ ବି ଖାଇବାର ଅଛି, ତ ଭାବିଲି ଆଜିର ବ୍ଲଗ୍କୁ ମୁଁ ଏବେଠୁ ଷ୍ଟାର୍ଟ କରିଦେବି। ଆଉ ଭାତ ବି ମୁଁ ବସେଇ ଦେଇଛି, ତରକାରୀ ପାଖକୁ ଯାଇନି, କରେଣ୍ଟ ବି ପଳେଇଛି। ତ କ'ଣ କରିବି, ମସଲା ବି କିଛି କରିହେବନି, ତ ଟିକେ ୱେଟ୍ କରିବି, ତାପରେ କ'ଣ ରୋଷେଇ କରିବି। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଜି ପୁରା ସିମ୍ପଲ୍ ତରକାରୀ ହେବ ଆମର, ଡାଲି ଆଉ ଆଳୁ ବଘରା। ମୁଁ ଦୁଇଟା ଭେରସୁଙ୍ଗା ପତ୍ର, କଞ୍ଚା ଲଙ୍କା ଆଉ ରସୁଣ, ପିଆଜ, ଅଦା ଏକୁ ଟିକେ ଛୁଙ୍କ ଦେଇଦେବା ଡାଲିର। ଆଜି ପୁରା ସିମ୍ପଲ୍ ତରକାରୀ। ହରଡ଼ ଡାଲି, ମୁଗ ଡାଲି, ମସୁର ଡାଲି ଏସବୁକୁ ମିଶେଇକି ପୁରା ଆଜି ଡାଲିଟା କରିବି। ସବୁ ମିଶେଇକି ସିଝେଇ ଦେଇଥିଲି ଏଇଠି, ତ ତାକୁ ଖାଲି ବଘାରି ଦେଉଛି। ବାସ୍ନାଟା ତ ବଢ଼ିଆ ଆସୁଛି, କାହିଁକିନା ଭେରସୁଙ୍ଗା ପତ୍ରର ଗୋଟେ ମାନେ ବାସ୍ନା ଗୋଟେ ନିଆରା। ତ ଡାଲିରେ ବର୍ତ୍ତମାନ ମୁଁ ତଡ଼କା ଲଗେଇଦେଲି। ଡାଲିଟା ଟିକେ ଫୁଟିବା ପାଇଁ ଛାଡ଼ିଦେବି, ତାପରେ ଆଳୁ ଫାଳୁ କାଟିକି ମୁଁ ରେଡ଼ି କରିଦିଏ। ତ ଫାଇନାଲି ଏବେ ମୋର ରୋଷେଇ ପତ୍ର ସରିଗଲା। ଯାଉଛି, ଝିଅ କୁଆଡ଼େ ଗଲା ଦେଖିମି, ତାକୁ ଆଣିମି। କୁଆଡ଼େ ଯାଇ ବୁଲୁଛି। କେଉଁଠି ଅଛି? କେଉଁଠି? କୁଆଡ଼େ ଯାଇଛି? ସ୍କୁଲ ଅଛି। ଦିଦି, ଝିଅ ଅଛି କାଇଁ? ଏ ମା, ଏ ବାବା। ହଁ ଭାଇଆ, ଖାଉଛୁ? କ'ଣ କରିମି ଛୁଆକୁ? ହଁ ପା, ସେ ନିଜେ ଖାଇବ।
କାହିଁକି?
ହାଇଟ୍ ଖାଉଛି।
ଦେଖା।
ହାଇ ହାଇ, ଚେୟାର ନା କ'ଣ ହେଇଠି ଯୋଉ ଥୁଆ ହେଇଛି ସେଇଠି।
ହଁ, ଏଇ କ'ଣ?
ହଁ, ଆପଣଙ୍କୁ ଧମକେଇ ଦଉଛି।
ଆ ଦଉଛି, ଆ ଦଉଛି ତ ମତେ ଏଠି କେତେ ଖୋଜେଇଲୁ।
ଦିଦି, ସେ ଘଣ୍ଟାଟା ଚାଲୁଛି ନା? ଚାଲୁଛି ନା ସେ ଘଣ୍ଟାଟା ହେଇ ଯୋଉ ଆପଣ ମୁଣ୍ଡ ଉପରେ? ଆଚ୍ଛା, ଆ ଶୀଘ୍ର ଖାଇକି, ଗାଧେଇନି କିଛି ନା। ଗୋଟେ ଛୁଆ ଯାଇକି କୋଉଠି କୋଉଠି ଯାଇକି ସ୍କୁଲକୁ ପଶି ଯାଇଛି, କ'ଣ କରିମି? ଆଜି ସାଧା ସିଧା ତରକାରୀ ହେଇଛି, ପସନ୍ଦ ହଉନି, ଗଳୁନି ବୋଧେ, ଗଳୁନି। ଆଳୁ ବଘରା, ଆଳୁ ଚୋଖା, ଏଇଟା କ'ଣ କୁହନ୍ତି ବାପା? ଆଳୁ ବଘରା ନା ଆଳୁ ଚୋଖା?
ଆଳୁ।
ଆଳୁ ଚୋଖା, ଆଳୁ ଚୋଖା ଡାଲି ଭଲ ଲାଗୁଛି ନା ତମକୁ? ଏଁ ଏ ମାନେ କିଛି କହୁନାହାନ୍ତି, ମାନେ ବୁଝିପାରୁଥିବ କୋଉ ଭଳିଆ। ଖାଲି ଗୋଟେ ଗେଲୁ ଆଲ। ଖରା ବେଳେ ସାରା ଚଲେଇଛ କାମ।
ଶାଗ ଗଛ,
ହବ
ହଁ, ଏ ଶାଗ ଗଛ ତ ବଡ଼ ବଡ଼ ହେଇଗଲାଣି। ଆଉ କ'ଣ, କେତେ ଟିକେ ଟିକେ ହେଇଥିଲା, ବଡ଼ ବଡ଼ ହେଇଗଲାଣି ଶାଗ ଗଛ। ଆଉ 3-4 ଦିନ ଗଲେ ଖାଇବା ଲାୟକ ହେଇଯିବ। ଲାଗିଛନ୍ତି ଆଜି ଖରାବେଳେ ସାରା। ସେଠି ପାଣି ଆସୁନି ଏ ପାଣି। ବାବା ବାପା ସବୁ ବାଛିକି। ମୋ ପିଆଜ ଗଛ ଏମିତି ହେଇଗଲାଣି। ବିଷ ଫିଷ ଦେଇଥିବେ, ମୁଁ ଖାଇଦେଲେ ମରିଯିବି। ନା, ମୁଁ ଖାଇବିନି। ସବୁ ପିଆଜ ଗଛରୁ ଘାସ ବାଛି ଦେଇଛନ୍ତି। ଆମେ ବର୍ତ୍ତମାନ ବାହାରିଛୁ ଟିକେ ଯିବା ପାଇଁ ମାର୍କେଟ, ମ୍ୟାଡ଼ାମଙ୍କର ମୋର ଟିକେ ଯିବୁ। ତ କ'ଣ ପାଇଁ ଯିବୁ ଆପଣମାନେ ଭିଡ଼ିଓ ଦେଖିଲେ ଜାଣିପାରିବେ। ଚାଲନ୍ତୁ, କ'ଣ କ'ଣ ଜିନିଷ ମୁଁ ଆଜି ଆଣିବି ମାର୍କେଟରୁ ଆପଣ ଦେଖିବେ। ଚାଲନ୍ତୁ ମୋ ସାଙ୍ଗରେ। ବାବାରେ, କେତେ ଜାମ୍ରେ କେମିତି ଖାଇବୁ? ଏତିକି ଭିଡ଼, ଖାଇବୁ କେମିତି ଏଇଠି? ଗୋଟେ ଗୁପଚୁପ ଦୋକାନ ଫେମସ୍ ପୁରା, କିନ୍ତୁ ଦେଖିଲା ବେଳକୁ କେତେ ଭିଡ଼, ଖାଇବୁ କେମିତି? ଭାଇ, ସେ ଯୋଉ ବିଷ ସ୍ପ୍ରେ ମେସିନ୍ ଅଛି ନା, କୋଉଠି ମିଳିବ କହିଲେ?
ଏ ଆଗରେ ଯାଆନ୍ତୁ, ଜୟ ହନୁମାନ, ତାପରେ ପାଇବେ।
କେତେ ବାଟ?
ଏଇ ଲାଇନ୍ର 8-10ଟା ଦୋକାନ ଛାଡ଼ିକି ଯାଅ।
ହଉ, 8-10ଟା ଦୋକାନ। ଜୟ ହନୁମାନ କୋଉଠି ଲେଖା? ଓହୋ, ସରି ସରି, ଏଇଠି ଲେଖା ହେଇଛି ଜୟ ହନୁମାନ, ମୁଁ ଦେଖାଉ ଦିଅନି। ଯୋଉ ବିଷ ପକା ମେସିନ୍ ଅଛି ନା, ମାନେ ଏଇ ଯୋଉ ଛୋଟ ହ୍ୟାଣ୍ଡ ମେସିନ୍ ଅଛି ଆଜ୍ଞା?
ବୋଟଲ ନାହିଁ, ଏଇ ସ୍ପ୍ରେଟା।
ଓ, ଆଉ ସେ ବଡ଼ ମିଳିବ କୋଉଠି?
ବୋଟଲ ନାହିଁ, ମିଳିବ, ଅଲଗା ଦୋକାନରେ ମିଳିବ।
କୋଉ ଦୋକାନ? କୋଉଠି ସେ ଦୋକାନ?
ପେଷ୍ଟିସାଇଡ୍ ଦୋକାନ।
ହଁ।
ଯୋଉମାନେ ସାର ବିଷ ବିକୁଛନ୍ତି ତାଙ୍କ ପାଖରେ।
ଆରେ ଭାଇ, ଦୋକାନଟା କୋଉଠି କୁହ?
ଦୋକାନ ବନ୍ଦ ଅଛି।
ଆଉ ଅଛି ନା ଯୋଉ ମେଥି ମଞ୍ଜି?
ମେଥି ବର୍ତ୍ତମାନ ହବ।
ହବନି? କାହିଁକି ହବନି?
ଟାଇମ୍ ପଳେଇଲାଣି।
ଛାଡ଼।
ଚିପଡ଼ା ବାଲା ବଡ଼ ବାଲା
ଚିପୁଡ଼ା
ଅଛି ଭିତରେ।
ଯଦିଓ ମିଳିଲା, ସେ ବି ପୁଣି 1 ଲିଟର ବାଲା।
ଏଇଗୁଡ଼ା କେତେ ଟଙ୍କା ଆସିବ?
ଇଏ ଚାଲୁଛି ତ ସବୁ ଠିକ ଠାକ?
ଚେକ୍ କରିକି ଦିଆହବ, ଟେଷ୍ଟିଂ କରିବ।
ପାଣି ପୁରେଇକି।
ଏଇ ମପ୍ ଗୁଡ଼ା କେତେ ଟଙ୍କା?
ପାଣି ନ ପଡ଼ିଲେ କେମିତି? କୋଉଟା?
ମପ୍ ଗୁଡ଼ା କେତେ?
ମୋପ 120, 100, 140 ନେଇକି।
କାଇଁ ମଗ?
ମପ୍ ଏଇଗୁଡ଼ା।
ହ୍ୟାଲୋ ଦିଦି।
ହଁ।
ବୁଝିଲ?
ଆଉ ସେ ବଡ଼ ପାଇପ୍ ନାହିଁ ଆର?
କୋଉଟା?
ମାନେ
ଆଉ ବଡ଼ କ'ଣ? ପୁରା ପୁରା ଯାଇକି ତଳ ପର୍ଯ୍ୟନ୍ତ ଲାଗିକି ରହିବ, ଆଉ କେତେ ବଡ଼ ନେବ?
ହଉ ଦିଅ।
ଏଟା ଆହୁରି ତା ଭିତରେ ପଶିବ।
ଆଉ ଇଏ ପଶିଲେ ଆଉ ଏଇଟା ଆହୁରି ତଳକୁ ଆସିବ ତ।
ହଁ, ସେଇଆ
ପୁରା ଇଏ ପୁରା ତଳକୁ ଲାଗି, ଆଉ ବେଶୀ ବଳ ଦେଇକି ଲାଭ କ'ଣ? ଯେତିକି ଆବଶ୍ୟକ କମ୍ପାନୀ ସେତିକି ଦେଇଛି। ଦାମ 70 ଟଙ୍କା ନେବେ ଯଦି ଆପଣ 60 ଟଙ୍କା ହବ, 10 ଟଙ୍କା କମ୍। ଏଟା ବଡ଼ ଅଛି, ସେ ସାନ ଅଛି, ରେଟ୍ ତ କମ୍ ବେଶୀ ହବ ନା।
ହଉ, କେତେ ଟଙ୍କା ଦେମି କୁହ?
ହେଇ ସେଇଠି ଆସିକି କହିବେ।
70 ଟଙ୍କା ଦେମି।
ଛୋଟ 70 ବିକି, ବଡ଼ 70 ବିକି। ତମେ 85 ଟଙ୍କା ଦିଅ ହେଲା।
60 ଟଙ୍କା ଦେମି ତ?
85 ଦିଅ, 85।
70 ଟଙ୍କା ଦେମି, ଦେନ୍ ଖୋଲି।
ଲସ୍।
ଲସ୍ ଥରେ ଅଧେ ହଉ।
କେତେ ଲସ୍?
ସବୁବେଳେ କ'ଣ ତମେ ଲାଭ ଖାଇବ ନା?
ନା, ଆମେ ଲାଭ ନାହିଁ, ମୂଳ ରେଟ୍ଟା ଦିଅ, ଲାଭ ମୂଳ ରେଟ୍ ଦିଅ, 80 ଟଙ୍କା ଦିଅ।
ନା, ନା। ଗୋଟେ ଜଣେ ପାଖରୁ, ମାନେ ସମସ୍ତଙ୍କ ପାଖରୁ ଲାଭ କରୁଛ, ଜଣଙ୍କ ପାଖରୁ କ୍ଷତି ସହିଲେ ସିନା ହବ।
ହଉ।
କେତେ ଟଙ୍କା? 70 ଟଙ୍କା।
80 ଟଙ୍କା ଦେଲେ 50 ଟଙ୍କା ପଡ଼ିବ।
ନା, 120 ଟଙ୍କା ଦଉଛୁ।
ହଁ, 120 ଦେଲେ।
ବୁଝିପାରିଲନି କି?
ହଁ, ମୁଁ ବୁଝିଲି। ତମ ଲସ୍ କରିବା ଚକ୍କର ଅଛି, ଆଉ 70 80 ଟଙ୍କା ନେବ, ତମେ କହିବ 70 ଟଙ୍କା ରଖ।
ମାନେ ଏତେ ମନ ଦୁଃଖ ପଡ଼ିବ। ଗୋଟିଏ ଇଏ ଫିଟା ଯିବ ପୁଣି ଆଉ।
ହଉଥିବ ସବୁ।
ନା ନା ନା, ସେଇଟା ମୋର ତାର ଗୋଟେ ଜିନିଷ ପିନ୍ଧିବା ପାଇଁ ଖାଲି ଗୋଟେ ଲାଇନ୍ ମରାଯିବ, ବୁଝିପାରିଲେ ନା?
କେତେ ମାରିବି?
ତା ମାପର କୋଉଟେ ମୁଁ ଆସିଛି ଯେଉଁଠି ମୋ ପାଦକୁ ଜୋତା ନାହିଁ, ମାନେ ହସିବି ନା ମୁହଁ ଲାଜରେ କୁଆଡ଼େ ଲୁଚେଇ ମୁଁ ଜାଣିପାରୁନି। ଏମିତି ପାଦ ମୋର। ଦୋକାନଟା ସାରା ଜୋତା, କୋଉଟା ବି ମୋ ପାଦକୁ ହଉନି।
ସବୁ ହବ, କିନ୍ତୁ ମନ ମୁତାବିକ ଜିନିଷଟା ପାଇବା କଷ୍ଟ।
ହୁଁ, କ'ଣ କ'ଣ?
ମୁଁ ପସନ୍ଦ ଜିନିଷ ପାଇବା କଷ୍ଟ। ଏଇଟା ଦେବି, ଦେଖ।
ଇଏ କ'ଣ? ମୁଁ କ'ଣ ମୁଁ ଝିଅ ଛୁଆଟା ନା କ'ଣ?
କ'ଣ ହେଇଛି? ଝିଅ ଛୁଆ ମାନେ କ'ଣ ହେଇଛି କି ପିନ୍ଧିବ? ପିନ୍ଧ ଦେଖିଆ, ପିନ୍ଧ, ମସ୍ତ ଲାଗିବ।
ଏ ବାବା, ନା ନା, ତୁମେ ଇଏ ହଉଛି ମସ୍ତ ଲାଗୁ ପଛେ ମୁଁ ପିନ୍ଧିବିନି।
360।
ମୁଁ ପା ଛୁଆ, ତିନିଟା ଛୁଆର ମା।
ସନ୍ଦନଗିରି। ହଁ, କ'ଣ ହେଇଛି କି କଥା କୁହନି।
ନା ନା।
ଏଟା ସିମ୍ପଲ ଅଛି, ପିନ୍ଧ, ଭଲ ଲାଗିବ।
ସେ ମୋ ଝିଅ ପିନ୍ଧୁଛି ଏଭଳିଆ, ମୁଁ ପିନ୍ଧିବି? ଦୂର ଦୂର।
360 MRP।
ଆଜି ଦୋକାନ ଖୋଜି ଖୋଜି ହତାଶ ହେଇଯିବ, କିନ୍ତୁ ପାଇବନି। ସେଠୁ କ'ଣ ବାହାର କଲେଣି? ଆଣନି ଦେଖିଆ। ଇଏ କ'ଣ ଲୋ? ପିଙ୍କି ପିଙ୍କି।
ମୁଁ ସେଇଥିପାଇଁ ଝିଅ ଏଟା ବି ଠିକ ଅଛି।
100%
ହଁ।
ହ୍ୟାଲୋ।
ଏ ୱାଟର ପ୍ରୁଫ୍ ନା?
ହଁ।
ହ୍ୟାଲୋ ଭାଇ।
10 ବର୍ଷ ଖଣ୍ଡେ ଯିବ ନା?
ହଁ, ଇଏ ବର୍ଷେ ଉପରେ।
ନା, ଆଉ ଗୋଟେ ଭଲଟେ କ'ଣ ଅଛି ଦିଅ।
ଆଉ ଅଲଗା କିଛି ବି ନାହିଁ ସେମିତି।
କୋଉଟା ନା?
ସେ ଯୋଉଟା ଫାଷ୍ଟ ଦେଖେଇଥିଲା।
ଇଏ ଆଜିକା
କେତେ ଦିନ ପରେ ଆସିଲେ ମିଳିବ? କେତେ ଦିନ ପରେ ଆଇଲେ ମିଳିବ?
2 ଦିନ।
ବାର ମଜା ଖାଇବି ବାର ମୁଁ।
ଆଉ ପାରିବନି ନା।
ତୁ ଏକା ଆଣିବୁ ତୋର, ମୁଁ ଖାଇମିନି ନା। ଏଇଠି ଯିବା। କ'ଣ ଖାଇବା? ତୁ ଯୋଉ ମିଠାଟା ଖାଇବୁ ସେ ମିଠା ନେଇ ଆ। ନେଇ ରସଗୋଲା ନେଇ ଆ। ଫାଇନାଲି ଏବେ କାମ ସବୁ ସରିଗଲା, ଯିବା। ଯିବା ଏବେ ସବୁ ଘରକୁ ପଳେଇବା। କାମ ସରିଗଲା, ସରିଲା, ସରିଗଲା।